ପୋଲିସ ବାବୁଙ୍କ ଦାଦାଗିରି, ଫୋନରେ ଦେଉଛନ୍ତି ଧମକ। ପ୍ରେଷ୍ଟିଜ ଗଲେ ପଘାରେ ଘୋଷାରିବାକୁ ମିଳୁଛି ଧମକ। ଅଭିଯୋଗ କଲେ ଓଲଟା ଦଣ୍ଡ ଭୋଗୁଛନ୍ତି ଅଭିଯୋଗକାରୀ। ରକ୍ଷକ ଯଦି ଭକ୍ଷକ ସାଜେ, ତେବେ ସାଧାରଣ ଲୋକଙ୍କୁ ସୁରକ୍ଷା ଦେବ କିଏ? ଲୋକଙ୍କର ସମସ୍ୟା ହେଲେ ଅଭିଯୋଗ ପାଇଁ ଥାନା ପହଞ୍ଚେ, କିନ୍ତୁ ଥାନା ବାବୁ ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ଦେଖାଉଛନ୍ତି ଦାଦାଗିରି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ତୁମୁସିଙ୍ଗା ଥାନାର ସବ୍ ଇନ୍ସପେକ୍ଟର ଫୋନରେ ଦେଉଛନ୍ତି ଧମକ। ଶୁଣନ୍ତୁ ପୋଲିସ ବାବୁଙ୍କ ଧମକ ଭରା ଫୋନ କଲ୍।
ସେ ଘର ଛାଡ଼ିଲନି କଣ ପାଇଁ ବନ୍ଦ?
ଆଜ୍ଞା, ମୋ ବୋହୂର ଦେହ ଖରାପ ହେଲା, ପୁଅର ଦେହ ସିରିୟସ୍ ପୁରା, ଆଉ କ'ଣ କରିବି?
ଥାନା କଥା ମାନୁଛି?
ଆଜ୍ଞା।
ତାପରେ ଥାନାରେ ତ କେସ୍ କରିଦେଇକି ମୁଁ ଯାଇକି ତମକୁ ମୁଁ ପକେଇକି ଡ୍ୟାସ୍ କରି ଆଣିବି, ତୋର ଭଲ ଲାଗିବ? ଥାନାର ଗୋଟେ ସମ୍ମାନ ଅଛି କି ନାହିଁ? ଶେଷରେ ମୁଁ ବାଧ୍ୟ ହେଇକି ତ ବେକରେ ପଘା ପକେଇ ଆଣିବି। ଏଇଟା ପୋଲିସ କରିବ, କାରଣ ପୋଲିସର ପ୍ରେଷ୍ଟିଜ କଥା। ମୁଁ ତମକୁ 10ଟା ସମୟ ଦେଲି, ଆଜି 3 ତାରିଖ, 13 ତାରିଖରେ ମୁଁ ଶୁଣିବିନି କିଛି।
ଆଜ୍ଞା।
ଏ ମାସ 13 ତାରିଖ ବେଳକୁ ତମେ ଘର ସିଫ୍ଟ କରିବ, ତ ଘର ଭଡ଼ା ନେଇକି ରହିବ, ହେଲା?
ଆଜ୍ଞା।
ଦେଖାକିରି କରିବନି ଥାନାକୁ, ମୁଁ କହୁଛି ପୁରା ବଡ଼ କେସଟା କରିଦେବି, ବୁଝିବ? ତାପରେ ଓକିଲ ବସୁଥିବ ଭଲ କିରି, ଯୋଉଟା ଛିଡ଼ିଲା ଥାନା ଛିଡ଼ିଲା, ଏ ତମର କୋର୍ଟ ଫେସ୍ କରିବ, ମୁଁ ତ କୋର୍ଟକୁ ତମକୁ ପଠେଇଦେବି। ସକାଳୁ ଉଠିବ, ଗୁଣ ଗାଉଥିବ, ବୁଝିଲ କି ନାହିଁ?
କଣ୍ଟାବଳ ଗାଁର ଶରଣ ବେହେରାଙ୍କ ଲାଗିଛି ଭାଇ ଭାଗ ଗଣ୍ଡଗୋଳ। ପୈତୃକ ସମ୍ପତ୍ତିରେ ଶରଣ ରହି ଆସୁଥିବା ବେଳେ ଅନ୍ୟ ତିନି ଭାଇ ତାଙ୍କୁ ଘର ଛାଡ଼ିବାକୁ ବାଧ୍ୟ କରୁଛନ୍ତି। ଅଭିଯୋଗ ପରେ ଓଲଟା ଶରଣକୁ ଥାନାକୁ ଡକାଇ ଧମକାଉଛନ୍ତି ପୋଲିସ ବାବୁ। ଘର ଛାଡୁନଥିବାରୁ ପଘା ଲଗାଇ ଘୋଷାରିବାକୁ ଫୋନରେ ଦେଇଛନ୍ତି ଧମକ।
ସୁଜିତ କୁମାର ସାହୁ ଏସ୍ଆଇ କହିଲେ, ଏଠି ମୋତେ ଡକେଇଥିଲେ। ମୁଁ ଗଲା ପରେ ସେ ଡାଇରେକ୍ଟ କହିଲେ ମୋତେ ଯେ ଆଉ ତୁମେ ଘର ଛାଡ଼ିଦେବ। ମୁଁ କହିଲି, କାହିଁ ଆଜ୍ଞା ଛାଡ଼ିବି? ନା, ମୁଁ ତ ମୋ ଜାଗାରେ ରହିଛି, ମୁଁ କାହିଁ ଛାଡ଼ିବି? ମୋ ରେକର୍ଡ଼ ଅଛି ମୋ ଜାଗାରେ। ନା, ତୁ ହକ୍ ନା ଘର ଛାଡ଼ିବୁ। ମୁଁ କହିଲି, ସାର୍, ରହିବି କେଉଁଠି? ତୁ କେଉଁଠି ରହିବୁ ମୁଁ ଜାଣିନି କିଛି। ଆଉ ତୁ 30,000 ଟଙ୍କା ନେଇକରି ତୁ ବର୍ତ୍ତମାନ ଘର ଛାଡ଼ିଦେ।
ନ୍ୟାୟରେ ଥାଇ ଯଦି ଆମକୁ ନ୍ୟାୟ ମିଳୁନି, ତାହେଲେ ଆମେ ସହ ପରିବାର ଆତ୍ମହତ୍ୟା କରିବୁ।
କେବଳ ଏହି ଜଣେ ପୋଲିସ ବାବୁ ନୁହନ୍ତି, କଙ୍କଡ଼ାହାଡ଼ ଥାନା ବାବୁ ବି ଖାକି ବର୍ଦ୍ଦିର ଅପବ୍ୟବହାର କରୁଥିବା ଅଭିଯୋଗ ଆସିଛି। ସ୍ଥାନୀୟ ଖରଖରି ଗାଁର ସର୍ଦ୍ଦାର ମୁର୍ମୁ ଓ ତାଙ୍କ ପରିବାର ଲୋକଙ୍କୁ ଗାଁ ଲୋକେ ଆକ୍ରମଣ କରିଥିବା କଙ୍କଡ଼ାହାଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲେ ସର୍ଦ୍ଦାର। କଙ୍କଡ଼ାହାଡ଼ ଥାନା ପୋଲିସ ଶୁଣୁନଥିବାରୁ ଢେଙ୍କାନାଳ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ ସର୍ଦ୍ଦାର। ତେବେ ନ୍ୟାୟ ପାଇବା ପରିବର୍ତ୍ତେ ଓଲଟା ଜେଲ୍ ଗଲେ ସର୍ଦ୍ଦାର ଓ ତାଙ୍କ ସ୍ତ୍ରୀ। କଙ୍କଡ଼ାହାଡ଼ ଥାନା ପୋଲିସ ଆଉ ଏକ ମାମଲାରେ ତାଙ୍କୁ ଦାୟୀ କରି ଗିରଫ କରିଥିଲା। ୟା ବିରୋଧରେ କଙ୍କଡ଼ାହାଡ଼ ଥାନା ଘେରାଉ କରିଥିଲେ ଗ୍ରାମବାସୀ।
ଆଉ ସେମାନଙ୍କୁ ଦୋଷୀମାନଙ୍କୁ କିଛି ତାଙ୍କର ଧରି ଆଣିନାହାନ୍ତି, ଆଉ ନିର୍ଦ୍ଦୋଷ ଲୋକକୁ ଧରି ଆଣିକିନା ବାନ୍ଧିଛନ୍ତି, ଜେଲ୍ ଭିତରେ ଭର୍ତ୍ତି କରିଛନ୍ତି। ଆମେ କହୁଛୁ ନିର୍ଦ୍ଦୋଷ ଲୋକକୁ ଛଡ଼ାଯାଉ ଆଉ ଦୋଷୀମାନଙ୍କୁ ଧରି ଆଣନ୍ତୁ ସାର୍।
ତାଙ୍କ ନାଁରେ ମିଥ୍ୟା କେସ୍ କରେଇଲେ ଏବଂ ସେ ଲକ୍ଷ୍ମୀ ମୁର୍ମୁ ଏବଂ ସର୍ଦ୍ଦାର ମୁର୍ମୁ ଜେଲକୁ ପଠାଇଛନ୍ତି। ତାଙ୍କର ତିନିଟା ଛୁଆ ବର୍ତ୍ତମାନ ଘରେ ଅଛନ୍ତି, ଭୋକ ଉପାସ ରହୁଛନ୍ତି, ଡହଳ ବିକଳରେ ରହୁଛନ୍ତି।
ଏହି ଦୁଇ ଘଟଣାରେ ପୋଲିସର ଜୁଲୁମ ଜଳଜଳ ହୋଇ ଦେଖାଯାଉଛି। ତେବେ ବରିଷ୍ଠ ପୋଲିସ ଅଧିକାରୀ ଏହାର ଯାଞ୍ଚ କରି ଦୋଷୀଙ୍କୁ ଦଣ୍ଡ ଦେବା ସହ ନିର୍ଦ୍ଦୋଷକୁ ନ୍ୟାୟ ଦେବା ପାଇଁ ବ୍ୟବସ୍ଥା କରିବେ ତ, ଏହା ଉପରେ ରହିଛି ସଭିଙ୍କ ନଜର। କାମାକ୍ଷାନଗରରୁ ହୃଦୟ ବଲ୍ଲଭ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।